ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜର ତୃତୀୟ ମ୍ୟାଚ୍ ମାର୍ଚ୍ଚ 22ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କିନ୍ତୁ ଦ୍ରୁତ ବୋଲରଙ୍କ ପାଇଁ ଏହି ମ୍ୟାଚ୍ରେ ସୁଯୋଗ ପାଇବା କଷ୍ଟକର ମନେ ହୁଏ। ଏହି ଖେଳାଳିଙ୍କୁ 10 ବର୍ଷ ପରେ ଓଡିଆଇ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ 31 ବର୍ଷୀୟ ଦ୍ରୁତ ବୋଲର ଜୟଦେବ ଉନାଦକତଙ୍କୁ ଗୋଟିଏ ବି ସୁଯୋଗ ମିଳିନାହିଁ। ଜୟଦେବ ଉନାଦକତ 10 ବର୍ଷ ପରେ ଓଡିଆଇ ଦଳକୁ ଫେରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ କେବଳ ଏହି ସିରିଜର ବେଞ୍ଚରେ ହାଜର ହୋଇଛନ୍ତି। ଏଥିସହିତ ତୃତୀୟ ଓଡିଆଇରେ ଖେଳିବା ତାଙ୍କ ପାଇଁ କଷ୍ଟକର ମନେ ହୁଏ। ବାଂଲାଦେଶ ଗସ୍ତରେ ଜୟଦେବ ଉନାଦକତ ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ସେ 10 ବର୍ଷ ପରେ ଭାରତୀୟ ଦଳ ପାଇଁ ଏକ ଟେଷ୍ଟ ଖେଳିଥିଲେ। ବାଂଲାଦେଶ ବିପକ୍ଷ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ଜୟଦେବ ଉନାଦକତ 50 ରନ୍ ପାଇଁ ଦୁଇ ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ 2010 ମସିହାରେ ସେ ସେଞ୍ଚୁରିଆନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଏକ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 10 ବର୍ଷ ପରେ ଜୟଦେବ ଉନାଦକତ ଭାରତୀୟ ଓଡିଆଇ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। 2013ରେ ଜୟଦେବ ଉନାଦକତ ତାଙ୍କର ଓଡିଆଇ ଡେବ୍ୟୁ କରିଥିଲେ। ତେବେ ସେ କେବଳ 2013ରେ ଏହି ଫର୍ମାଟରେ ଶେଷ ମ୍ୟାଚ୍ ଖେଳିଥିଲେ। ସେ ତାଙ୍କର ଶେଷ ଓଡିଆଇ 21 ନଭେମ୍ବର 2013ରେ କୋଚିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ।